ଜୟ ଜଗନ୍ନାଥ।
ଆଜି ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିଛେ, ସେ ଜାଗାରେ ଐତିହାସିକ କଳାର ଶିଳ୍ପ ମାନେ ଭରିପୂର୍ଣ୍ଣ ହେଇକି ଅଛି। ଆମେ ଏ ଭିଡ଼ିଓରେ ଚେଷ୍ଟା କରିବୁ ଛୋଟରୁ ବଡ଼ ସବୁ ଐତିହାସିକର କାରୁକାର୍ଯ୍ୟ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ। ପ୍ଲିଜ୍ ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଲେଖା କ'ଣ ଅଛି ଦେଖିକି। ଜାଗାଟାରେ ଆଜି ବୁଲିବାଟା ଏତେ ମଜା ହେଲା, କାହିଁ କହୁଛନ୍ତି, ମାନେ ବଢ଼ିଆ ଲାଗିଲା ଆଜି। ଆଉ ମନ୍ଦିରଟା ଦେଖି ଆପଣମାନେ ଜାଣିପାରୁଥିବେ କୋଉ ଜାଗା। ପ୍ଲିଜ୍ ଆପଣଙ୍କୁ କମେଣ୍ଟ କରି କୁହନ୍ତୁ ମନ୍ଦିରଟା ନାଁ କ'ଣ। ହରିଣ ଘାସ ଖାଇଲେ, ଆସିକି ଜଙ୍ଗଲରେ ବୁଲିଲେ। ଭାଲୁ ଆସିଲା ରେ। ସେମାନେ ମନ୍ଦିର ବିଷୟରେ ତ ସବୁ ଜାଣିଲେ, ମନ୍ଦିର ବିଷୟରେ ତ ବୁଲିଲେ। ଏଥରକ ଆମ ସାଙ୍ଗରେ ଜଣେ ଭାଇନା ଅଛନ୍ତି ଏଠି, ମାନେ ପୂଜାପୂଜି କରୁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ଟିକେ ମନ୍ଦିର ବିଷୟରେ କିଛି ପଚାରିବା, କେମିତି କ'ଣ ମନ୍ଦିରଟା ହେଇଥିଲା।
ଜୟ ଜଗନ୍ନାଥ।
ମନ୍ଦିର ବିଷୟରେ ଗୁରୁଜୀ କିଛି ଗୋଟେ କୁହନ୍ତୁ, କେମିତି କ'ଣ ହେଲା, ମନ୍ଦିର କରିବାର ଅଭିପ୍ରାୟ କ'ଣ ଥିଲା, କ'ଣ ଚେଷ୍ଟା କରିଥିଲେ?
ଶୁଣନ୍ତୁ, ଇଏ ଗ୍ରାମର ନାମ ହେଉଛି ବାଘୁଆପଲ୍ଲୀ, ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ମୁଁ ଏ ମନ୍ଦିର ପୂଜକ, ମୋ ନାଁ ବାନମ୍ବର ମହାପାତ୍ର। ଇଏ ବାବାଙ୍କ ନାଁ ଆଖଣ୍ଡଳମଣି। ଇଏ ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଏଥିରେ ବହୁତ କିମ୍ବଦନ୍ତୀ ଅଛି। ଇଏ ଆଜକୁ 2000 ବର୍ଷିଆ 22 ବର୍ଷ ପୂର୍ବରୁ ଏ ମନ୍ଦିର ନଥିଲା। ଏଠି ଗୋଟେ ମୁଣ୍ଡିଆ ପାହାଡ଼ ଥିଲା। ଏ ମୁଣ୍ଡିଆ ନାଁ ହେଉଛି ନାଣ୍ଡି ମୁଣ୍ଡିଆ। ତେଣୁ ଜଙ୍ଗଲ ଅବସ୍ଥାରେ ଥିଲା। ଏଠି ସାପମାନଙ୍କର ପ୍ରଭାବ ବହୁତ ଥାଏ। ଏ ଗାଁ ଲୋକମାନେ ଦେଖିକି ସାପଙ୍କର ପ୍ରଭାବରେ ବୃଦ୍ଧଜୀବୀମାନେ, ବୟସ୍କ ଲୋକମାନେ ଚିନ୍ତା କଲେ ଯେ ଏଠି ଗୋଟେ ଶିବଙ୍କର ମନ୍ଦିର ନିର୍ମାଣ କରିବା। ଯେହେତୁ ଏ ଗାଁରେ ମନ୍ଦିର ନାହିଁ, ବହୁତ ଆଲୋଚନା କରାଗଲା ଏବଂ ବୁଦ୍ଧିଜୀବୀମାନେ ଚିନ୍ତା କଲେ ମନ୍ଦିର ସିନା କରିବା, ତାର ପଇସା ପତ୍ର ଅର୍ଥ ଏସବୁ କୁଆଡ଼ୁ ଆସିବ, କ'ଣ କରାଯିବ? କିନ୍ତୁ ଚିନ୍ତାଧାରା କରି ସେ ଏଠୁ ଆସ୍ତେ ଆସ୍ତେ ଗୋଟେ ପୂଜା ଅର୍ଚ୍ଚନା ଆରମ୍ଭ କଲେ। କରିବା ଦ୍ୱାରା ପଇସା କୁଆଡ଼ୁ ଆସିବ, କ'ଣ ହେବ, ଗାଁ ମାନେ ବେଠି କାଠ କରି ନିଜ ହାତରୁ ସବୁ ପଇସା ଖର୍ଚ୍ଚ କରି କୋଡ଼ି, କୋଦାଳ, ଶାବଳ, ଗଇଁଚି ଆଣି ମୁଣ୍ଡିଆ ପାହାଡ଼କୁ ଭଙ୍ଗା ରଜା କରି ସମସ୍ତେ ବେଠି କାଠ କଲେ। କରିବା ଦ୍ୱାରା କିଛି ବି ଚାନ୍ଦା ବେଦା କଲେ। ତା ସହିତ ଏ ଗ୍ରାମର ଜଣେ ଭଦ୍ର ବ୍ୟକ୍ତି, ତାଙ୍କ ନାଁ ରାଘବ ପ୍ରଧାନ, ତାଙ୍କ ଅନୁକୂଲ୍ୟରେ, ତାଙ୍କ ଅର୍ଥଦାନରେ ଏବଂ ଲୋକଙ୍କର, ଏ ଗାଁ ଲୋକଙ୍କର, ଗ୍ରାମବାସୀଙ୍କର ଅର୍ଥଦାନରେ ଏ ମନ୍ଦିର ନିର୍ମାଣ କରାଯାଇଛି।
ସମସ୍ତ ସହଯୋଗରେ ଠାକୁରଙ୍କ ମହିମା ବିଷୟରେ ଟିକେ
ମନ୍ଦିର ନିର୍ମାଣ କରାଯାଇଛି। ଏଠି ମହିମା, ଇଏ ବାବା ଆଖଣ୍ଡଳମଣିଙ୍କର ପ୍ରଚୁର ମହିମା। ଏଠି ଲୋକମାନେ, ଭକ୍ତମାନେ ଆସିକି ଆନନ୍ଦ ମନରେ ଯାଉଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଯୁବକ ଯୁବତୀଙ୍କର ଚାକିରି ବିଷୟ ପ୍ରସ୍ତାବ, ଯାହାର ଯେଉଁ ବିଶ୍ୱାସ ହେଉଛି, ସେମାନେ ଫଳ ପ୍ରଦାନ ହେଇକି ଯାଉଛନ୍ତି।
ଫଳଟା
ମହାପ୍ରଭୁ ଗୁହାରେ ପଡ଼ୁଛନ୍ତି, ଗୁହାରେ ବି ଉଠାଯାଉଛି। ବାବାଙ୍କର ବହୁତ ଅଲୌକିକ ଶକ୍ତି, କିନ୍ତୁ ବାବା ହେଲେ ଭକ୍ତିର ଭାବର ଠାକୁର।
ମନ୍ଦିରର ଯାନିଯାତ୍ରା, ପର୍ବପର୍ବାଣୀ ବିଷୟରେ ତାର କିଛି।
ଶୁଣନ୍ତୁ ଆଜ୍ଞା, ଇଏ ମନ୍ଦିର ମହାଦେବଙ୍କ ମନ୍ଦିର। ଏଠି ହେଲା ଜାଗର ହେଉଛି ମୁଖ୍ୟ। ବାବାଙ୍କର ଜାଗର ପର୍ବ ବହୁତ ବିଶାଳ ଧାରାରେ କରାଯାଉଛି। ଗ୍ରାମବାସୀଙ୍କର ଉଦ୍ୟାନରେ ଏଠି ଯାତ୍ରା କରାହେଉଛି, ହୋମଯଜ୍ଞ କରାହେଉଛି, ଫଙ୍କସନ୍ କରାହେଉଛି, ମାଙ୍ଗଳିକ କାର୍ଯ୍ୟକ୍ରମ କରାହେଉଛି ଏବଂ 4 ଦିନ ଫଙ୍କସନ୍ କରାହେଉଛି।
ଲୋକ କେମିତି କ'ଣ ଯାହେଲେ ଏଠି
ଲୋକ ଆଜ୍ଞା, ଏଠି ଜାଗରକୁ ପ୍ରାୟ ଏଠି ଆପଣମାନେ ଠିଆ ହେଇପାରିବେନି, ଲୋକ ପୁରା ହାଉସଫୁଲ୍ ଏବଂ ଆମର ବାରିକେଡ଼ କରାହେଉଛି। ପୂଜା ଅର୍ଚ୍ଚନା ଠିକ୍ରେ କରାହେଇକି ଭକ୍ତମାନଙ୍କୁ ଆମେ ବିଦାୟ ଦେଉଛୁ।
ଠାକୁରଙ୍କର ଏ ଯୋଉ ଦିଟା ରୂପ ଅଛି ତାଙ୍କର ଆଖଣ୍ଡଳମଣି।
ଦେଖନ୍ତୁ, ଇଏ ହେଉଛି ମହାଦେବ ମନ୍ଦିର। ବାବା ଶିବଙ୍କର ହିଁ ଆମର ଅର୍ଦ୍ଧନାରୀଶ୍ୱର ରୂପ, ଆଉ କାହାର ନାହିଁ। ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ ହେଲା ଏ ସଂସାରକୁ ସେ ଅର୍ଦ୍ଧନାରୀଶ୍ୱର ରୂପ ଦେଖାଇଛନ୍ତି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଏବଂ ଭଗବାନଙ୍କୁ କେମିତି ବିଶ୍ୱାସ କରିବା, ସ୍ୱାମୀ ସ୍ତ୍ରୀଙ୍କର କି ପ୍ରକାର ବିଶ୍ୱାସ ଆସିବ, ସ୍ୱାମୀଙ୍କର ସ୍ତ୍ରୀ ଉପରେ ବିଶ୍ୱାସ କିଭଳି ଆସିବ ଏବଂ ସ୍ତ୍ରୀର ସ୍ୱାମୀ ପ୍ରତି ବିଶ୍ୱାସ କିଭଳି ଆସିବ। ବାବା ଆଖଣ୍ଡଳମଣି ମା ପାର୍ବତୀ ଅର୍ଦ୍ଧ ରୂପ ଧାରଣ କରିଛନ୍ତି।
ସେଇ କାହାଣୀ ବିଷୟରେ କିଛି ଜାଣିଛନ୍ତି?
ସେ କାହାଣୀ ପୁରା
କେମିତି ସେ ସୃଷ୍ଟି ହେଲା ଅର୍ଦ୍ଧନାରୀ ରୂପ?
ଅର୍ଦ୍ଧନାରୀଶ୍ୱରଙ୍କ ରୂପ କେବଳ ହେଲା ଶିବ ପାର୍ବତୀ ଏକ ଅଙ୍ଗ, ସ୍ୱାମୀ ସ୍ତ୍ରୀଙ୍କର ଏକ ଅଙ୍ଗ ଅଭିନ୍ନ। ଏ ସଂସାରକୁ ଦେଖିବା ପାଇଁ, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦୃଢ଼ କରିବା ପାଇଁ ବାବା ଆଖଣ୍ଡଳମଣି ମହାଦେବ ପ୍ରଭୁ ମା ପାର୍ବତୀ ଅର୍ଦ୍ଧା ରୂପ ଧାରଣ କରିଛନ୍ତି। ଲୋକଙ୍କର ବିଶ୍ୱାସ, ସ୍ୱାମୀଙ୍କର ସ୍ତ୍ରୀଙ୍କର ସମ୍ପର୍କ କ'ଣ, ସ୍ୱାମୀ ସ୍ତ୍ରୀ କ'ଣ, କାହିଁକି ହୁଅନ୍ତି, ଏକ ଅଙ୍ଗ, ଏକ ଆତ୍ମା, ଏକ ଜୀବ।
ସେପଟେ ଯୋଉ ସୂର୍ଯ୍ୟ ଅଛନ୍ତି ତାଙ୍କର ରଥ।
ସେରାକ ଆଜ୍ଞା ଆମର ଏସବୁ କରାହେଇଛି ଲୋକମାନଙ୍କର ଆକର୍ଷଣ ପାଇଁ। ଆମର ଫାଷ୍ଟ ପାହାଚ ଆପଣ ଆସିବା ପରେ ଏଠି ଅଛନ୍ତି ଗଣପତି ବାବା, ତାପରେ ଏପଟେ ହନୁମାନଜୀ ସ୍ଥାପନ କରାହେଇଛି, ତା ଏପଟେ ଲବଜର ତିଆରି କରାହେଇଛି, ସେଠି ସେତୁବନ୍ଧ ପ୍ରତିଷ୍ଠା, ରାମଚନ୍ଦ୍ର, ରାବଣ, ଆମେ ଅଷ୍ଟସେନା ମାନେ ଅଛନ୍ତି। ତା ପୂର୍ବକୁ ଆସିଲେ ଚାମର ଗାଈ ଅଛନ୍ତି, ତା ଏପଟେ ଆସିଲେ ସୂର୍ଯ୍ୟ ରଥ ନିର୍ମାଣ କରାହେଇଛି, ତା ଏପଟେ ଆମର ମା ଦୁର୍ଗା ଆବିର୍ଭାବ କରାହେଇଛି ଲୋକମାନଙ୍କର ଆକର୍ଷଣ ପାଇଁ।
ଆଟ୍ରାକ୍ସନ୍ ପାଇଁ ମାନେ ତାର ମହିମା ଏମିତି କିଛି?
ମହିମା ସେମିତି କିଛି, ଲୋକମାନେ ସୌନ୍ଦର୍ଯ୍ୟ ଦେଖ ଉପଭୋଗ କରିବେ, ଆନନ୍ଦ ପ୍ରଦାନ କରିବେ, ଟାଇମ୍ ଟେବୁଲ୍ ପାସ୍ କରିବେ, ଏସବୁ କରାହେଇଛି।
କଳାକୃତି।
ମନ୍ଦିରଟାର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ସେଟା।
ଇଏ ହେଉଛି ଆମର ଆଜ୍ଞା ମହାଦେବଙ୍କ ମନ୍ଦିର, କାରୁକାର୍ଯ୍ୟ ମନ୍ଦିର। ଆପଣ ପୁରାଣ ପ୍ଲଟରୁ ଆମର ସବୁ ମନ୍ଦିର ମାନ ସବୁ ମୂର୍ତ୍ତି ନିର୍ମାଣ କରାହେଇଛି। ଏଠାରେ କୌଣସି ଅନ୍ୟ ମୂର୍ତ୍ତି ନାହିଁ, କେବଳ ସବୁ ପୁରାଣ ପ୍ଲଟରେ। ଯାହାକୁ ଦେଖିବେ, ଯେଉଁମାନଙ୍କର ଜ୍ଞାନ ଥିବ, ଯେଉଁମାନେ ଜାଣିଥିବେ କିଛି, ସେମାନେ ସବୁ ଚିନ୍ତା କରିବେ ଏ ମୂର୍ତ୍ତି କ'ଣ, ମୂର୍ତ୍ତି କାହିଁକି ହେଲା, ଇଏ ଆର କିମ୍ବଦନ୍ତୀ କ'ଣ ଅଛି ସବୁ। ଜୟ ଜଗନ୍ନାଥ। ମହାଗ୍ରହ ଚନ୍ଦ୍ର, ମହାଗ୍ରହ ମଙ୍ଗଳ, ମହାଗ୍ରହ ବୁଧ, ମହାଗ୍ରହ ବୃହସ୍ପତି, ମହାଗ୍ରହ ଶୁକ୍ର, ମହାଗ୍ରହ ଶନିଶ୍ଚର, ମହାଗ୍ରହ ରାହୁ, ମହାଗ୍ରହ କେତୁ, ମହାଗ୍ରହ ଆଦିତ୍ୟାଦି ନବଗ୍ରହ ଦେବତାୟ ସମର୍ପୟାମି। ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ମା ଭଗବତୀ ଭବାନୀ ଶିବାନୀ ଗୌରୀ ଦେବୀ ସମର୍ପୟାମି। ନନ୍ଦୀ ଦେବତାୟ ନମଃ, ଭୃଙ୍ଗୀ ଦେବତାୟ ନମଃ, ବୃଷ ଦେବତାୟ ନମଃ, ଗ୍ରାମ ଦେବତାୟ ନମଃ, ସର୍ବଦେବାଦେବୀଭ୍ୟୋ ସନ୍ଧ୍ୟା ମହାରାଣୀ ଦେବୀ ସମର୍ପୟାମି। ସମର୍ପୟ ସ୍ୱାହା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମହାରୁଦ୍ରାୟ ନମୋ।